ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ମାଆଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲିଠୁ ଦେଖନ୍ତୁ, ବାଣ ଏତେ ଫୁଟା ହେଇଛି ଯେ ମାନେ ମ୍ୟୁନିସିପାଲିଟି ବାଲା ବି କେହି ଆସିନାହାନ୍ତି ନେବା ପାଇଁ। କାଲି ଆମେ ରାତିରେ ବହୁତ ବାଣ ଫୁଟେଇଲୁ, ବହୁତ ଏନ୍ଜୟ ବି କଲୁ। ଦେଖନ୍ତୁ, ବାଣ ଫୁଟା ହେଇଛି, ରାସ୍ତା ବି ସଫା ହେଇନି ଏ ମୁଣ୍ଡରୁ ସେ ମୁଣ୍ଡ। ରାସ୍ତା ସଫା ହେଇନି। ବହୁତ ବାଣ ଫୁଟା ହେଇଥିଲା କାଲି। କାଲି ବାଣ ଫୁଟେଇକି, ତମେ କ'ଣ କାଲି ବାଣ ଫୁଟେଇ ଫୁଟେଇ ହାଲିଆ ହେଇଯାଇଛ ନା କ'ଣ? ଶୋଇଥିଲ? ଏ କେତେ ବାଣ ଫୁଟେଇ ସବୁ ଅଳିଆ ବି ସଫା ହେଇନି ଆଜି।
କାଲି ଗୋଟାଏ ବାଣ ଫୁଟେଇଗଲି, ମୁଁ ଆଣିଥିଲି 2000 ଟଙ୍କାର।
ହଁ, ଏ ଜାଗାଟା ପୁରା ସୁନସାନ ଲାଗୁଛି ନା, ମାନେ ଯେମିତି କେହି ନାହାନ୍ତି ସେମିତି ଲାଗୁଛି, ଭଲ ଲାଗୁଛି। ସେଥିପାଇଁ ତ ଆମେ ଏଇଠି ରହିଲୁ। ଦେଖନ୍ତୁ, ଏ ସବୁ ଏଇଠି ବି ଗୋଟେ ଇଏ ନମ୍ବର ଲେଖା ହେଇଛି, ଯିଏ ବି ନମ୍ବରଟା ଦେଖନ୍ତୁ। ଆମ ଗାଡ଼ି ସବୁ ଏଇଠି ରହେ। ହଉ, ଆଜି ଗାଡ଼ିଟାକୁ ଟିକେ ସର୍ଭିସିଂ କରିବା ନା। ମୋ ଗାଡ଼ିଟା ଷ୍ଟାର୍ଟ କାହିଁ ହେଉନି, ବନ୍ଦ ହେଇଯାଉଛି। ହୁଁ, ଦିଆ ହେଇନି। ପାଣିଟା ଦେଇଦିଅ। ଏଇ ଗଛଟା ପୁରା କ'ଣ ହେଇଛି ଯେ ହଉନି, ମରିଗଲା କି କ'ଣ? ପତ୍ର ତ ବଞ୍ଚିଛି। ମାନେ ଆଉ ଟିକେ ଲତା ଲତା ଟିକେ ଉପରକୁ ଗଲେ ଭଲ ଲାଗନ୍ତା। ଏବେ ରୋଷେଇ ବସେଇଛି। ଯାଏ ଟିକେ ରୋଷେଇ ଘରେ କ'ଣ ଦେଖି ଆସେ, କ'ଣ ହେଲା କି ନାହିଁ। କ'ଣ ଠିକ୍ ଅଛି?
ଆଗରୁ ଶୁଖଉଥିଲେ ଏପଟେ ନା ଏବେ ଆମେ ତାଙ୍କ ଶୁଖଉଛନ୍ତି? ଦେଖିବା ରିଙ୍କି କ'ଣ କରୁଛି କିଚେନରେ। କ'ଣ କରୁଛ? କ'ଣ ଚିକେନ? ଚିକେନ ଆଉ କ'ଣ?
ଚିକେନ ଆଜି ଭାତ।
ଚିକେନ ଭାତ, କାକୁଡ଼ି। ହଁ, କାକୁଡ଼ି ସାଲାଡ଼ ଆଜି ପ୍ଲେନ୍ ଉପରେ ନା? ଭାତ ହେଇଗଲାଣି, ଭାତ ହେଇଯାଇଛି ନା? ଭାତ ସରିଛି।
ହବ, ହେଇଗଲେ ଖାଇଦେବା।
ହଉ ତାହେଲେ। କ'ଣ କରୁଛେ ଗନୁଆରେ ତ ମୋବାଇଲ ଚପା ହେଉଛି। ଗନୁ, ମୋବାଇଲ ଚପୁଛ? ହଉ। ଏ ଗୁଟୁ, ପାଠ ସବୁ ସରିଗଲାଣି? ହଁ, କ'ଣ କରୁଛୁ ମୋବାଇଲରେ? ହୁଁ, ବଇଛୁ? ଆଚ୍ଛା, ହଉ, ବଇଛୁ। ହେଇଛି।
ଖାଇବେ।
ଖାଇବୁ।
ଚିକେନ ଖାଲି ଖାଇଯାଉଛ ନା କ'ଣ?
ଏଇଟା ବାବା ଖାଲି ତ।
ନା ନା ନା, ଗୁନୁ ନେ, ଗୁନୁ ନେ। ଆଜି ଆଉ କରିପାରିଲେ ଆଜି ଚିକେନ ଭାତ, ଆଉ କିଛି କରିହେଲାନି। ଟାଇମ୍ ହେଇଗଲେ ମୁଁ ଡ୍ୟୁଟି ଯିବି ନା, ତରତର ହେଲା। ଖାଇଯାଅ, ଖାଇଯାଅ।
ଚିକେନଟା ବଢ଼ିଆ ଲାଗୁଛି।
ପ୍ଲେଟରେ ପଡ଼ିବ ନା ମାମା? ହଁ।
ହଉ, ଖାଅ।
ଆଉ ଫ୍ରେଣ୍ଡ ମାନେ କ'ଣ କହୁଛ କୁହ। ମୁଁ ଆଶା କରୁଛି କାଲି ବହୁତ ଏନ୍ଜୟ କରିଥିବେ ଦୀପାବଳିରେ।
ବାଣ ଫାଣ ଫୁଟେଇଦେବେ। ସବୁ ସେଫ୍ଟିରେ ଫୁଟେଇଛନ୍ତି, ଭଲ ଥିବ ମୁଁ ଜାଣିଛି। ଆଉ ପୁଅ କ'ଣ କହୁଛୁ କହ।
ମୁଁ କ'ଣ କହୁଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ନିହାତି ଗୋଟେ କମେଣ୍ଟ ଦେବେ। ଜୟ ଜଗନ୍ନାଥ।